ଟଙ୍କା 1,27,000 କୋଟି ଜିଏସଟି ରୁ ମିଳିଛି। ଇଏ ହେଉଛି ମାଇନିଂ ଟଙ୍କା 62,000 କୋଟି ଟଙ୍କା ମିଳିଛି। ଇଏ ହେଉଛି ମଦ ଟଙ୍କା 1150 କୋଟି ଟଙ୍କା ମିଳିଛି। ନବୀନ ପଟ୍ଟନାୟକ କହିବ, ପାଣ୍ଡିଆନ କହିବ, ଆଉ କିଏ କହିବ? ସିଏ କିଏ କୋଉଠି ଲୋକସଭାକୁ ଯିବ, ଏମଏଲଏ ହବ, ଯୋଡ଼ିଏ ଲୋକ ବିଜେଡ଼ିର ନବୀନ ପଟ୍ଟନାୟକ, ପାଣ୍ଡିଆନ ଯୋଡ଼ିଏ ତାଙ୍କର ଘୋଷଣା ସରିଛି। ଆଉ ଗୋଟିଏ ଚାରିଆଡ଼େ ହଲ୍ଲା ହେଉଛି ଅଷ୍ଟମୀ ପାଣ୍ଡବ ଯିବେ ହେଇପାରେ। ଗଲା ଥର ସେ ଛାଡ଼ିଥିଲେ, ଫେର ଯଦି ତାଙ୍କର ଗୋଟିଏ କଥା ଅଶ୍ୱିନୀ ବୈଷ୍ଣବ ଭଲ ରେଳମନ୍ତ୍ରୀ, ଭଲ କାମ କରୁଛନ୍ତି, ରାଜ୍ୟର ବିକାଶ କରିଛନ୍ତି। ମୋର ତ ବିଶେଷ ଜଟଣୀ ଏରିଆରେ ନୂଆ ରେଳ ଷ୍ଟେସନ ବଢ଼ିଆ ଭାବେ କରିଛନ୍ତି, କ୍ୱାର୍ଟର ଗୁଡ଼ାକ, ରାସ୍ତାଘାଟ ଜଟଣୀ ସହରର ଏବଂ ଭୁବନେଶ୍ୱର ଯେଉଁ ବିରାଟ ଷ୍ଟେସନ ହେବ ବିଶ୍ୱସ୍ତରୀୟ, ତାକୁ ମଧ୍ୟ ଶୁଭ ଦେଇକି କାମ ଚଲେଇଛନ୍ତି, କାମ କରୁଛି। କିନ୍ତୁ ଗୋଟିଏ କାମ ଏପର୍ଯ୍ୟନ୍ତ କରିନାହାନ୍ତି ଅଷ୍ଟମୀ ବୈଷ୍ଣବ। ଲିଙ୍ଗରାଜଙ୍କ ନାଁରେ ଗୋଟେ ଏକ୍ସପ୍ରେସ୍ ଚାଲିବ ବମ୍ବେ ଜଟଣୀ ଦେଇକି, ଆଉ ଗୋଟେ ଚାଲିବ ଦିଲ୍ଲୀ। ହଁ କଲେ, ଏପର୍ଯ୍ୟନ୍ତ ଚାଲିଲାନି। ଆମେ ଟିକେ ମର୍ମାହତ। ଆଉ 2 ମାସ ପରେ ଭୋଟ, ଯଦି ସେ କରିଦିଅନ୍ତେ ଭଲ ହୁଅନ୍ତା। ନାଇଁ, ଇଏ କ'ଣ ଖରାପ କ୍ୟାଣ୍ଡିଡେଟ୍? ଏ ଦୁଇ ଜଣ ଯାକ ଭଲ ଏମଏଲଏ ଥିଲେ। ମୋର ଗୋଟେ ବନ୍ଧୁଙ୍କର ପୁଅ, ଦକ୍ଷତା ଅଛି। ଦୁଇ ଜଣ ଯାକ ଉଚ୍ଚ ଶିକ୍ଷିତ, ଭଦ୍ର, ଏକ୍ସପିରିଏନ୍ସ ଅଛି ବିଧାୟକ ହିସାବରେ। ତେଣୁ ଖୁଣ୍ଟିଆଙ୍କୁ ଆକୁ ବାଛିବାଟା ଠିକ୍ ହେଇଛି। ମାନେ ଅପରାଜିତା ଭଲ ୱାର୍କର, ଭଲ କାମ କରିଛନ୍ତି। ଆମର ଭୁବନେଶ୍ୱର ଲୋକସଭାରୁ ସେ ପ୍ରତିନିଧିତ୍ୱ କରିକି ଗୁଡ୍, ଭଲ କାମ କରିଛନ୍ତି। ଜଣେ ମୁଁ ବିଧାୟକ ହିସାବରେ କହୁଛି, ସେ ଭଲ କାମ କରୁଛି। ଭାରି ଭଲ ହୁଅନ୍ତା, ବହୁତ ଭଲ ହୁଅନ୍ତା। ସେ ଯେଉଁଠୁ ଲଢ଼ିବେ ଗୁଡ଼େ ବିକାଶ ହେଇଯାନ୍ତା, ଭଲ ହୁଅନ୍ତା। ଖୋର୍ଦ୍ଧା ଜିଲ୍ଲାରୁ ଲଢ଼ିଲେ ବି ଆମେ welcome, ଆସନ୍ତୁ, ଆମ ଜିଲ୍ଲାର ଗୁଡ଼େ କାମ ହେଇଯିବ। ଅଭିନନ୍ଦନ, କିଛି ଅସୁବିଧା ନାହିଁ। ହଁ, ପ୍ରିୟଙ୍କାକୁ ଆଣିବୁ ଆମେ, ରାହୁଲ ଗାନ୍ଧୀକୁ ଆଣିବୁ ଆମେ। ମାର୍ଚ୍ଚ ମାସରେ ଗୋଟେ ବିରାଟ ବୈଠକ ଭୁବନେଶ୍ୱରରେ ମିଟିଂ ହେବ। 2000 2 ଲକ୍ଷ ଲୋକ ଆଣିବୁ। ଖଡ଼ଗେ ପାଇଁ ଏତେ ଲୋକ ଆଣିଲୁ, ତାଙ୍କ ପାଇଁ ଏକଦମ ଜନସମୁଦ୍ର କରିଦେବୁ। ସାରା ଓଡ଼ିଶାରୁ ପ୍ରତ୍ୟେକ ବୁଥରୁ ଲୋକ ଆସିବେ, ଭାଇ ଭଉଣୀମାନେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ବଢ଼ିଆ ଗ୍ୟାଦରିଂ ହେବ, ବଢ଼ିଆ ହେବ। କଂଗ୍ରେସ ହାୱା ଯୁଆଡ଼େ ଏଇନା ଯେଡ଼େ ବ୍ୟାପିଲାଣି। ଏଇନା ମୁଁ ଆସିଛି ଖୋର୍ଦ୍ଧାରୁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଖୋର୍ଦ୍ଧା କଲେକ୍ଟର, ଗୋଟେ ବଢ଼ିଆ କଲେକ୍ଟର ଦେଇଛନ୍ତି। ତାଙ୍କ ନାଁ ହେଉଛି ଚଞ୍ଚଳ ରଣା, ବହୁତ ବଢ଼ିଆ ଲୋକ। ମୁଁ 7ଟା ଗାଁର ଆଦିବାସୀମାନଙ୍କୁ ନେଇକି ଯାଇଥିଲି। ଚିଫ୍ ସେକ୍ରେଟାରୀ ତାଙ୍କୁ ଡାକରା ଦେଇଛନ୍ତି, ସେ ଖାତିର ନ କରି ରହି ଆମ ଆଦିବାସୀମାନଙ୍କର ଜଟଣୀ ସହରର ରେଲୱେ କଲୋନୀକି ଯେଉଁମାନେ 70-80 ବର୍ଷ ହେଲା ଥିଲା, ଝୁପୁଡ଼ି କରି ଭାଙ୍ଗି ଦେଇଛନ୍ତି, ତାର ଥଇଥାନ କରିବେ ବୋଲି ଫାଇନାଲ କଲେ। ଗୋଟେ ଆମର ଏଠି ଇନଫୋସିସ୍ ପଛପଟେ ଚୁନୁକୋଳି, ତାକୁ ଭାଙ୍ଗି ଦେବା ପାଇଁ ଆୟୋଜନ କରିଛନ୍ତି, ତାକୁ ରଖିବା ପାଇଁ ଆଲୋଚନା କଲେ। ମଦନପୁର ଗୋଟେ ବଡ଼ ମଶାଣି ଆଦିବାସୀମାନଙ୍କୁ ଉଠେଇ ଦେବାର ପ୍ରସ୍ତାବ କରିଥିଲେ, ତାକୁ ରଖାହେଲା। ଏବଂ ରାଧାଚରଣ ବୋଲି ଗୋଟେ ଆଦିବାସୀ ଗାଁ ପଟ୍ଟା ପାଇନାହାନ୍ତି ସେ ଆଜ୍ଞା, ତାକୁ ଦେବା ପାଇଁ କହିଲେ। ବହୁତ ଖୁସି ଲାଗିଲା ତାଙ୍କର ଲୋକଙ୍କ ସହିତ ସମ୍ପର୍କ, ଆକ୍ସନ୍, ସବୁ ତହସିଲଦାର ସବୁମାନଙ୍କୁ ଡାକି ସାତ ସାତ ଅର୍ଡ଼ର। ଖୁବ୍ ଭଲ ଲାଗିଲା ମୋତେ। ଏଇ ଯେଉଁ ଚଞ୍ଚଳ ରଣା କଲେକ୍ଟର ଖୋର୍ଦ୍ଧା ଖୁବ୍ ଭଲ କାମ କରୁଛନ୍ତି। ଏ କେତେ ଯିବେ କେତେ, ଇଲେକ୍ସନ ପାଖ ଯେମିତି ହବ, ଯେମିତି ପୋଖରୀ ଗୋଳି ହେଲେ ବେଳେ ଦେଖିବ କେରାଣ୍ଡି ଗୁଡ଼ା ଖାଲି ଡେଇଁବେ, ଏ ମହୁରାଳି ଗୁଡ଼ାକ ଡେଇଁବେ, ଅଚତା ହେଇ ପଡ଼ିବେ। ଏଗୁଡ଼ା କେରାଣ୍ଡି ମହୁରାଳି, ତାଙ୍କ ନାଁ କାହିଁ କହୁଛି, କିଏ ପଚାରୁଛି? କେତେ ଯିବେ କେତେ ଆସିବେ। ଯେଉଁଗୁଡ଼ାକ ବଦଳ କରିବେ ସେଗୁଡ଼ା କେରାଣ୍ଡି ମହୁରାଳି, ସେଗୁଡ଼ା ଭାକୁର ରୋହି, କେତେ ଯିବେ କୁଆଡ଼େ ଯାଆନ୍ତୁ।
ନରେନ୍ଦ୍ର ମୋଦି 200 ଥର ଆସନ୍ତୁ ଓଡ଼ିଶାକୁ, ଏଠି କଣ୍ଟେଷ୍ଟ ହେବ କଂଗ୍ରେସ ବିଜେଡ଼ି, ଏଠି ବିଜେପିର ସ୍ଥାନ ନାହିଁ।
ନୀତିନ ଗଡ଼କରୀ।
ପ୍ରତିଦିନ ଆଇଲେ ବି, ପ୍ରତି ଓଳି ଆଇଲେ ବି ଏଠି କାମ ନାହିଁ।
କଂଗ୍ରେସ କିଏ ଆସୁଛି?
ଏଠି ପଦ୍ମ ଫୁଲର ପାଖୁଡ଼ା ଆଉ କୋଉଠି ନାହିଁ। କେଶୁରା କେତୁଟା ଅଛି କେଶର, ସେ ଉପୁଡ଼ି ପଡ଼ିବ। ଫାଇଟ୍ ହବ। ଶଙ୍ଖ ପୁରା ଭାଙ୍ଗିଗଲାଣି, ଗେଣ୍ଡା ହେଇଗଲାଣି। ତେଣୁ ଗେଣ୍ଡା ସହିତ ହାତର ମୁକାବିଲା ହବ ଓଡ଼ିଶାରେ ଏବଂ ହାତ ଓଡ଼ିଶାରେ ସରକାର କରିବ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ 11 MP ଏଠୁ ଯିବେ ଏବଂ 91 ବଢ଼ିଗଲାଣି ଆମର। ୟା ଭିତରେ 91 MLA ଯିବେ ଓଡ଼ିଶା ଆସେମ୍ବଲିକି, ଆମର ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ।
ଆଜି ଚନ୍ଦ୍ରଶେଖରପୁରରେ ପ୍ରେସମିଟ୍ ଅଛି ପଳେଇ।
କିନ୍ତୁ ଇଣ୍ଡିଆ ଟୁଡେ ସର୍ଭେରେ ତ ଦେଖାଉଛି ବିଜେଡି କମିଲାଣି, ବିଜେପି ବଢୁଛି।
ଯିଏ ଯେତେ ପଇସା ଦେବ ସେତେ ବଢ଼ିବ।
କଂଗ୍ରେସର ନାଁ ନାହିଁ।
କଂଗ୍ରେସ ପଇସା ଦେଇପାରିବନି। ଇଏ ମିଡ଼ିଆ ଯିଏ ହେଡ୍, ତମେ ଦେଖୁନ, 13 ଥର ଗଲାଣି ସେ ନବୀନ ପଟ୍ଟନାୟକ ନମ୍ବର 1।
ବିଜେପି ପଇସା ଦଉଛି।
କାହାର କ'ଣ କରିଛନ୍ତି? ପୋଟଳ କିଲୋ 350, ପିଆଜ 500, ଅଟା 50 ବଢ଼ିଲା, ରସୁଣଠୁ ଆରମ୍ଭ କରି ସବୁ ବଢ଼ିଲା। ଭେଣ୍ଡି 100, ଜହ୍ନି 100, ବାଇଗଣ 100, ସାରୁ 100, ଗୋଟେ 100। ଇଏ କାହାର କ'ଣ କରିଛନ୍ତି? ଇଏ ବୁଡ଼ିଲାଣି ଏ ଦି ସରକାର। ମୁଁ କହିପାରିବିନି, କିନ୍ତୁ ଯିଏ ଯେତେ ମିଡ଼ିଆ ଆଗରେ ବିଡ଼ା ଥୋଇବ ସେ ସେତେ ନମ୍ବର 1 ହେବ। ତେଣୁ ଇଣ୍ଡିଆ ଟୁଡେ ମୋଟା ଅଙ୍କ ନେଉଛି ନବୀନ ବାବୁଙ୍କ ଅଫିସରୁ, କରିଦେଉଛି ନମ୍ବର 1। ମୋଟା ଅଙ୍କ ଯଦି ୟୁପି ମୁଖ୍ୟମନ୍ତ୍ରୀ ଦିଅନ୍ତେ ସେ ହନ୍ତେ। କିଏ ସେ?
ନବୀନ ପଟ୍ଟନାୟକ।
5 ବର୍ଷ
5 ଥର ଜିତିଲେ କେମିତି ସିଏମ୍ ନମ୍ବର 1 ଯଦି ହଉଛନ୍ତି ହଉନାହାନ୍ତି?
ଆଏ ନମ୍ବର 1 ପୁରା ପଇସା ଦେଲେ ହବ। 5 ଥର ଏଠି କିଏ ଅଛି କି? କୋଉ ଦଳ ଗୋଟେ ଟାଣୁଆ ଅଛି? ଆଉ ସେ ତ ନିଜେ ସେ ଯେତେବେଳେ ଠିଆ ହେଲେ ଚାନ୍ଦା କରି ତାକୁ ଦିଆଯାଇଥିଲା କ୍ୟାଣ୍ଡିଡେଟ୍, ମୁଁ ଅଛି ସେଥିରେ, ଭେଦା କରି ଦିଆ ହେଇଥିଲା। ଏଇନା ତା ଅଫିସ 350 କୋଟି, ହଁ, 1100 କୋଟି ଟଙ୍କା ହ୍ୱାଇଟ୍ ଡିପୋଜିଟ୍।
ଥାଉ ଥାଉ ଥାଉ।
ତେଣୁକରି ନୋଟ ଯୋଉଠି ଅଛି ନମ୍ବର 1 ସେଠି ଅଛ, ବଡ଼ କଥା। ଏ ଶୁଣିଥା ଭାଇମାନେ, ଓଡ଼ିଶା ଭାଇମାନେ, ଭାରତର ଭାଇମାନେ ଶୁଣିଥା, ଏ ଯୋଉ ଟଙ୍କା ଦିଆ ହଉ GST ଟଙ୍କା 1,27,000 କୋଟି GST ରୁ ମିଳିଛି। ଇଏ ହଉଛି ମାଇନିଂ ଟଙ୍କା 62,000 କୋଟି ଟଙ୍କା ମିଳିଛି। ଇଏ ହଉଛି ମଦ ଟଙ୍କା 1150 କୋଟି ଟଙ୍କା ମିଳିଛି। ସେଇ ଟଙ୍କାରେ ବାର୍ଦ୍ଧକ୍ୟ ଭତ୍ତା ଯୋଉ ମଧୁସୂଦନ ଭତ୍ତା ଦିଆହେଇଛି 500 ବଢ଼ିଛି, 700 ବଢ଼ିଛି, 1000 ବଢ଼ିଛି ଏବଂ ପ୍ରତି ରେସନ କାର୍ଡ଼କୁ ଦିଆହବ 1000। ଫେର ଦିଆହେଲାଣି ପିଠା ପାଇଁ ଦିଆ 20 ଲକ୍ଷ 20,000। ଫେର କାଳିଆକୁ ଦିଆହେଲାଣି। ଇଲେକ୍ସନଟା ଯେତେ ପାଖେଇବ ତମକୁ ଆମେ ଲାଞ୍ଚ ଦେଇକି କାଳିଆ ନାଁରେ, ପିଠା ନାଁରେ, ଚପଲ ନାଁରେ, ସାଇକେଲ ନାଁରେ, ଭତ୍ତା ନାଁରେ ଏବଂ ରେସନ କାର୍ଡ଼ ନାଁରେ ଭୋଟା ଧରିବୁ। ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି, ଭାରତ ଜନସାଧାରଣ ଏ ପଇସାକୁ ନେବେ, ଖାଇଦେବେ, ହଗି ଦେଇକି ଦାଣ୍ଡରେ ପକେଇଦେବେ। ସେଇ ନବୀନ ପଟ୍ଟନାୟକ ଦାଣ୍ଡରେ ପକେଇଦେବେ, ଯେମିତି ଭୁବନେଶ୍ୱର ମଇଳା ପଡୁଛି ଦାଣ୍ଡରେ, ସେମିତି ପଡ଼ିବ।